ଓମ୍ ଶ୍ରୀମଦ୍ ଶ୍ରୀ ଶ୍ରୀ ସାରଥି ଦେବାୟ ନମଃ। ପ୍ରଭୁଙ୍କ ପାଦ ତଳେ ମୋ ଅନ୍ତରରେ କୋଟି କୋଟି ପ୍ରଣାମ। ମୋ ଘର ହେଉଛି ରାଜକନିକା। ପ୍ରଭୁଙ୍କୁ ମୁଁ 2012 ମସିହାରେ ପ୍ରାର୍ଥନା ଚ୍ୟାନେଲ୍ ମାଧ୍ୟମରେ ଜାଣିବାକୁ ପାଇଲି। ମୋ ମିସେସ୍ ମଧ୍ୟ ଘରେ ଦେଖୁଥିଲେ ପ୍ରଭୁଙ୍କର ପ୍ରବଚନ। ସେ ଦେଖିବା ଭିତରେ ମୋତେ କେନ୍ଦ୍ରାପଡ଼ା ଯିବା ପାଇଁ ସେ ବାରମ୍ବାର ମୋତେ କହିଲେ, ଚାଲନ୍ତୁ ଟିକେ ଯିବା, ପ୍ରଭୁ ସାରଥୀଙ୍କର ଦର୍ଶନ କରିବା। ମୁଁ ସେତେବେଳେ ଛୋଟିଆ ବ୍ୟବସାୟଟିଏ କରୁଥିଲି। ମୋର ଗୋଟେ ଲୁଗା ଦୋକାନ ଥିଲା, ଛୋଟ ବ୍ୟବସାୟ। ମୁଁ ବ୍ୟସ୍ତତା ରହୁଥିଲି ଦୋକାନରେ ସବୁବେଳେ, ପଇସା ରୋଜଗାର କରିକି ପରିବାର କେମିତି ପ୍ରତିପୋଷଣ କରିବି। ପ୍ରଭୁ ସାରଥୀଙ୍କ ବିଷୟରେ ମୁଁ ସେତେବେଳେ କିଛି ବି ଜାଣିନଥିଲି। ଯେତେବେଳେ ମୋର ମିସେସ୍ ମୋତେ ବାରମ୍ବାର ବାଧ୍ୟ କଲେ, ମୁଁ ତାଙ୍କୁ କହିଲି, ଏମିତି ଏକ ଦିନ ଆସୁ ଯେଉଁଦିନ ଆମର ଦୋକାନରେ ଟିକେ ଫାଙ୍କା ପଡ଼ିଯିବ, ସେଇଦିନ ଆମେ ଯିବା ପ୍ରଭୁଙ୍କ ପାଖକୁ। ସେତେବେଳେ ପ୍ରଭୁ ବୋଲିକି କ'ଣ ମୁଁ ଜାଣିନଥିଲି। ମୁଁ ଜାଣିଥିଲି, ହଁ, କେହି ଜଣେ ବାବା ସେ କେନ୍ଦ୍ରାପଡ଼ାରେ ପ୍ରବଚନ ଦେଉଛନ୍ତି, ପ୍ରବଚନ ଶୁଣିବାକୁ ମଧ୍ୟ ଭଲ ଲାଗୁଛି। ସେ ଯାହା ହେଉ, ସେ ସୁଦିନ ଆସିଲା। ଆମେ ପତି ପତ୍ନୀ ଦୁଇ ଜଣ କେନ୍ଦ୍ରାପଡ଼ା ଅଭିମୁଖେ ବାହାରି ପଡ଼ିଲୁ। ପଚାରି ପଚାରି ଯାଇ ବାରିମୂଳ ଆଶ୍ରମରେ ପହଞ୍ଚିଲୁ। ଆଶ୍ରମରେ ପହଞ୍ଚିବା ପରେ ମୁଁ ଦେଖେ ତ ମୋ ଦେହରେ ଶିହରଣ ଜାଗି ଉଠିଲା। ଏତେ ପରିବେଶ ଏମିତି ମୋତେ ଲାଗିଲା ଯେ ମୁଁ ଯେଉଁ ସାଂସାରିକ ଜୀବନ ଭିତରେ ଥିଲି, ସେ ସାଂସାରିକ ଜୀବନଠୁ ସେଠିକାର ପରିବେଶ ସ୍ୱତନ୍ତ୍ର ଅଲଗା। ହରିନାମ ସଂକୀର୍ତ୍ତନରେ ପ୍ରତିଧ୍ୱନିତ ହେଉଥାଏ ମନ୍ଦିରର ଚାରିପଟେ। ସେଠି ଯେଉଁ ଚନ୍ଦନ କର୍ପୂର ଯେଉଁ ବାସ୍ନା ଦେହରେ, ମାନେ ମୋର ଦେହରେ ଏମିତି ଶିହରଣ ଜାଗରଣ ହେଲା ଯେ ମୁଁ ଭାବିଲି ଏଇ ହେଉଛି ବୈକୁଣ୍ଠ ଧାମ। ମନେ ମନେ ଏମିତି ଭାବିବାକୁ ଲାଗିଲି। ଯାହା ହଉ, ସେଦିନ ଆମେ ପତି ପତ୍ନୀ ଦୁଇ ଜଣ ବସିଲୁ ପ୍ରଭୁଙ୍କର ସତ୍ସଙ୍ଗ କାର୍ଯ୍ୟକ୍ରମ ଦେଖିବା ଲାଗି। ଏମିତି ବସି ବସି 3ଟା ପର୍ଯ୍ୟନ୍ତ ଆମେ ଯାଇ 10ଟାରୁ 10:30 ଭିତରେ କେନ୍ଦ୍ରାପଡ଼ା ବାରିମୂଳ ଆଶ୍ରମରେ ପହଞ୍ଚିଥିଲୁ। ପହଞ୍ଚିବା ପରେ ଆଶ୍ରମରେ ମନୋରମ ପରିବେଶ ବହୁତ ମୁଗ୍ଧ କଲା। ବୁଲି ବୁଲି ସବୁ ଆମେ ଦେଖୁଥାଉ। ତାପରେ 3ଟା ସମୟରେ ପ୍ରଭୁଙ୍କର ସତ୍ସଙ୍ଗ କାର୍ଯ୍ୟକ୍ରମ ଆରମ୍ଭ ହେଲା। ଧୁନ ଯାହା ପ୍ରଭୁଙ୍କର ନୀତି ନିୟମ ଥିଲା, ସେତେବେଳେ ଆମେ ତ ନୂଆ, କିଛି ଜାଣିନଥିଲୁ। ପ୍ରଭୁଙ୍କର ଧୁନ ଧ୍ୟାନ ସବୁ ଚାଲିଲା। ତାପରେ ପ୍ରଭୁ ବିରାଜମାନ କଲେ ସିଂହାସନରେ। ସିଂହାସନରେ ବିରାଜମାନ କଲା ପରେ ମୁଁ ଦେଖିଲି ଦିବ୍ୟ ପୁରୁଷ, ଇଏ ତ ସାଧାରଣତଃ ଜଣେ ଏମିତି ମାନବ ହେଇପାରନ୍ତି ନାହିଁ। ଯାହା ହଉ, ସେଦିନର ଦେଖିବା ପରେ ମନ ବହୁତ ଆନନ୍ଦିତ ହେଲା, ପୁଲକିତ ମଧ୍ୟ ହେଇଗଲା। ଆମେ ପତି ପତ୍ନୀ ଘରକୁ ଫେରିଲୁ। କିନ୍ତୁ ମନରେ ମୋର ବହୁତ ଆନ୍ଦୋଳିତ ହେଉଥାଏ, ସତରେ କ'ଣ ଇଏ ଭଗବାନ? ସତରେ କ'ଣ ଏଙ୍କର ଭଗବାନଙ୍କର କିଛି ଅଂଶ ବିଶେଷ ରହିଛି? ଏମିତି ମନ ଭିତରେ ଆନ୍ଦୋଳିତ ହେଉଥାଏ। ଦେଖିଲୁ ତ ସବୁ ଭଲ, କିନ୍ତୁ ମୁଁ ଆମ ଘରେ ପତ୍ନୀ ପାଖରେ ଆଲୋଚନା କଲି, ମୋ ସ୍ତ୍ରୀ ପାଖରେ ଆଲୋଚନା କଲି। ମୁଁ କହିଲି, ମୁଁ ଟିକେ ପ୍ରଭୁଙ୍କୁ ଟିକେ କେମିତି ସେ ଭଗବାନ କ'ଣ ସବୁ ତାଙ୍କୁ ଟିକେ ପରୀକ୍ଷା ନ କଲେ ମୁଁ ସେମିତି ଗ୍ରହଣ କରିପାରିବି ନାହିଁ। ତାପରେ ପ୍ରଭୁଙ୍କର ଦର୍ଶନ କାର୍ଯ୍ୟକ୍ରମ ଚାଲିଥାଏ। ମୁଁ ପ୍ରଭୁଙ୍କର ଦର୍ଶନ କାର୍ଯ୍ୟକ୍ରମରେ ଗଲି ପ୍ରଭୁଙ୍କୁ ଦର୍ଶନ କରିବା ଲାଗି। 2012 ମସିହାରେ ଆମର ଯେଉଁ ବର୍ତ୍ତମାନ ସିଂହଦ୍ୱାର ତିଆରି ହେଇଛି, ସିଏ ହେଇନଥାଏ। ଛୋଟ ସିଂହଦ୍ୱାର ସେପଟେ ବାରିମୂଳ ଗାଁ ପଟକୁ ଥାଏ। ମୁଁ ଗଲି ପ୍ରଭୁଙ୍କର ଆଶ୍ରମକୁ। ଯିବା ପୂର୍ବରୁ ଏକ ପୋଖରୀ ତିନି ଚାରୋଟି ପଡ଼ିଥାଏ, ସେତେବେଳେ ସେ ବାଲିଚର ମଧ୍ୟ ଥାଏ। ମୁଁ ଯାହା କପଡ଼ା ପିନ୍ଧିକି ଯାଇଥିଲି, ସେ କପଡ଼ାକୁ ସେଠି ବଦଳାଇଲି ଏବଂ ଧୁଆ ବସ୍ତ୍ର ପିନ୍ଧିକି ପ୍ରଭୁଙ୍କ ପାଖକୁ ଯିବି ବୋଲି ମନରେ କଳ୍ପନା ଥାଏ। ମୁଁ ଯେଉଁ ଦୋକାନଟିଏ କରିଥିଲି, ସେ ଚାବି, ଦୋକାନ ଚାବି ପକାଇ ଦେଇକି ସେ ଚାବିଟିକୁ ମୁଁ ପକେଟରେ ରଖିକି ବାରିମୂଳ ଅଭିମୁଖେ ବସରେ ବାହାରି ପଡ଼ିଥିଲି କେନ୍ଦ୍ରାପଡ଼ା। ସେ ଚାବି ମଧ୍ୟ ମୋ ପକେଟରେ ଥାଏ। ସେ ଯେଉଁ କପଡ଼ା ଗୋଡ଼ ହାତ ଧୋଇବା ପରେ ଯେଉଁ କପଡ଼ା ବଦଳାଇବା ସମୟରେ ମୋ ଅଜଣାତରେ କେତେବେଳେ ଚାବିଟିଏ ପଡ଼ିଯାଇଛି ସେ ବାଲିରେ, ମୁଁ ଜାଣିନାହିଁ। ମନରେ ତ ଆନ୍ଦୋଳିତ ହେଉଛି, କେମିତି ପ୍ରଭୁଙ୍କ ପାଖକୁ ଯିବି, ପ୍ରଭୁଙ୍କୁ ଦର୍ଶନ କରିବି ଆଉ ପ୍ରଭୁଙ୍କୁ ପରୀକ୍ଷା କରିବି, ପ୍ରଭୁ କ'ଣ ସତରେ ଭଗବାନ? ଯାହା ହେଉ, ମୁଁ କପଡ଼ା ସେଠି ବଦଳାଇ ଚାଲିଗଲି ପ୍ରଭୁଙ୍କ ଦର୍ଶନରେ। ଧ୍ୟାନ ଧୁନ ହେଲା, ପ୍ରଭୁ ଦର୍ଶନରେ ଆସିଲେ, ଦର୍ଶନ ଦେଲେ। ମୁଁ ମଧ୍ୟ ପ୍ରଭୁଙ୍କୁ ଦର୍ଶନରେ ଦେଖିଲି। ଦେଖିବା ପରେ ମୁଁ କହିଲି, ପ୍ରଭୁଙ୍କୁ କ'ଣ କେମିତି ପରୀକ୍ଷା କରିବି, ପ୍ରଭୁ ଭଗବାନ ବୋଲି ଜାଣିବି କେମିତି କ'ଣ? ଯାହା ହଉ, ଆଉ କିଛି ଜାଣିପାରିଲି ନାହିଁ। ତାପରେ ଦର୍ଶନର କାର୍ଯ୍ୟକ୍ରମ ସରିଯିବା ପରେ ମୁଁ ଘର ଅଭିମୁଖେ ବାହାରିଲି। ବାହାରିବା ସମୟରେ ହଠାତ୍ ମୋ ପକେଟରେ ହାତ ମାରିଦିଏ ତ ମୋର ଚାବି ଲେନ୍ଥାଟିଏ ନାହିଁ। ଯେଉଁ ଚାବିଟିଏ କି ମୋର ନିଜର ପ୍ରତିପୋଷଣ କରୁଥିବା ଦୋକାନର ଚାବି। ମୁଁ କହିଲି, ଯଦି ଏ ଚାବି ହଜିଗଲା, ମୁଁ କେମିତି କ'ଣ ଦୋକାନ ଖୋଲିବି, କେମିତି କ'ଣ ମୁଁ ମୋର ରୋଜଗାର କରିବି, ଦୋକାନରେ ଲୋକଙ୍କୁ କେମିତି କ'ଣ ଜିନିଷ ଦେବି? ଏଇଆ ଭାବିକି ମୁଁ ପୁଣି ଦୌଡ଼ିବା ଆରମ୍ଭ କଲି।
ଯେଉଁଠି ମୁଁ ଗୋଡ଼ ହାତ ଧୋଉଥିଲି। ମୋର ମନେ ପଡ଼ିଗଲା, ମୁଁ ସେଇଠି କପଡ଼ା ବଦଳେଇଥିଲି, ହୁଏତ ଚାବି ସେଇଠି ପଡ଼ିଯାଇଥାଇପାରେ। ମୁଁ ଯାଇକି, ସେତେବେଳେ ସମୟ ଥାଇ ଦିନ 1 ହେଲାଣି, ଉଦୁ ଉଦିଆ ଖରା, ପ୍ରବଳ ଭୀଷଣ ଖରା ହେଉଥାଏ। ମୁଁ ସେ ବାଲିକୁଦରେ, ପୋଖରୀ ତୁଠରେ ବାଲିକୁଦରେ ଚାବି ଖୋଜିବାକୁ ଆରମ୍ଭ କଲି। ବାଲିକି ଆଡ଼େଇ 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 ଯେଉଁ ଜାଗାରେ ମୁଁ ଗୋଡ଼ ହାତ ଧୋଇକି କପଡ଼ା ବଦଳେଇକି ଯାଇଥିଲି, ସେଇ ଜାଗାରେ ଖୋଜୁଥାଏ। ପ୍ରାୟ ଘଣ୍ଟାଟିଏ ଖୋଜିବା ପରେ ଚାବି ମଧ୍ୟ ପାଇଲି ନାହିଁ। ଜଣେ ଭାଇ ସେଇଠି ଆସିଲେ। ସେ ଗୋଡ଼ ହାତ ଧୋଇବା ପରେ ମୁଁ ଯେତେବେଳେ ବାଲିକି ଆଡ଼ଉଥିଲି, ସେ ଦେଖିବା ପରେ ସେଠୁ ମୋତେ ପଚାରିଲେ, କହିଲେ, "ଭାଇ, କ'ଣ ଖୋଜୁଛନ୍ତି?" ମୁଁ କହିଲି, "ଏମିତି ମୋର ଦୋକାନର ଚାବିଟିଏ ଏଇଠି କେଉଁଠି ଗଳି ପଡ଼ିଲା କପଡ଼ା ବଦଳାଇବା ସମୟରେ, ମୁଁ ପାଉନାହିଁ।" ବାସ୍, କଥା ମାତ୍ର ଏତିକି ଥିଲା। ସେହି ସମୟରେ ପୁରୁଣା ସିଂହଦ୍ୱାର ଯେଉଁଠି ପୁରୁଣା ଥିଲା, ମିନିମମ୍ ହାଫ୍ ମାନେ 500 ମିଟର ଦୂରତାରେ ଜଣେ ଭାଇ ସେଠୁ ହାତ ହଲେଇ ଡାକିଲେ, "ପ୍ରଭୁ ଡାକୁଛନ୍ତି, ପ୍ରଭୁ ଡାକୁଛନ୍ତି, ତୁମର ଚାବି ଟେବୁଲ ଉପରେ ଥୁଆ ହେଇଛି।" ମୁଁ ଆଶ୍ଚର୍ଯ୍ୟ ହେଇଗଲି, କ'ଣ ଇଏ କି ପ୍ରକାର ଲୀଳା? ଇଏ ଭାଇ ଜଣକ ମୋତେ ପଚାରିଲେ, "ଭାଇ, ଏଠି ତୁମେ କ'ଣ ଖୋଜୁଛ?" ମୁଁ କହିଲି, "ଚାବିଟିଏ।" କିନ୍ତୁ ସିଏ ବ୍ୟକ୍ତି ଜଣକ ମୋତେ ଡାକିଲେ ଯେ ପ୍ରଭୁ ଡାକୁଛନ୍ତି, ତୁମ ଚାବି ଟେବୁଲ ଉପରେ ଅଫିସରେ ଥୁଆ ହେଇଛି। ମୋର ମନ ଭିତରେ ଆନ୍ଦୋଳିତ ହେଲା, ସତରେ କ'ଣ ଇଏ ଭଗବାନ? ଇଏ ଜାଣିଲେ କେମିତି କ'ଣ? ତାପରେ ସେଠୁ ମୁଁ ଦୌଡ଼ିବାକୁ ଆରମ୍ଭ କଲି ଅଫିସ ଅଭିମୁଖେ। ଅଫିସରେ ଆସି ପଚାରିଲି, ମୁଁ କହିଲି, "ଆଜ୍ଞା, ଏମିତି ମୋର ଚାବିଟିଏ ହଜିଯାଇଛି, ଦୋକାନ ଚାବିଟିଏ, ଆଉ ସେ ଭାଇ ଜଣକ କହିଲେ ଯେ ଟେବୁଲ ଉପରେ ଥୁଆ ହେଇଛି, ପ୍ରଭୁ କହୁଛନ୍ତି।" ସେ କହିଲେ, "ହଁ ହଁ, ତୁମ ଚାବି ଅଛି, ଆଉ ତୁମେ ଚାବି ନେଇଯାଅ।" ଇଏ କିଭଳି ପ୍ରକାର କଥା? ଇଏ କିଭଳି ପ୍ରକାର ଲୀଳା? ମୁଁ ପୋଖରୀ ତୁଠରେ 500 ମିଟର ଦୂରରେ ଜଣେ ଭାଇଙ୍କୁ କହିଲି ଯେ ମୋର ଚାବିଟିଏ ହଜିଯାଇଛି, ସେ ମୋତେ ପଚାରିବାରୁ, କିନ୍ତୁ ଇଏ ବ୍ୟକ୍ତି ଜଣକ ଜାଣିଲେ କେମିତି ଯେ ମୁଁ ଚାବି ଖୋଜୁଛି? ଇଏ ପ୍ରଭୁଙ୍କର ଲୀଳା ନୁହେଁ ତ ଆଉ କ'ଣ? ସେଇଠୁ ଆଖିରୁ ଦୁଇ ଟୋପା ଲୁହ ଧାର ଝରି ପଡ଼ିଲା। ବୋଲି, ସତରେ ତୁମେ ହିଁ ଭଗବାନ, ତୁମେ ହିଁ ସ୍ୱୟଂ ଜଗନ୍ନାଥ ପ୍ରଭୁ, ତୁମେ ହିଁ ଭଗବାନ, ଆଉ ତୁମକୁ ମୁଁ ଜୀବନରେ ଛାଡ଼ିବି ନାହିଁ। ସେଇଠୁ ଆସିଲି। ଆସିବା ପରେ ଘରେ ଆଲୋଚନା କଲି। ମୁଁ କହିଲି, ନାହିଁ, ମୋ ମନରେ ଯାହା ଥିଲା, ପ୍ରଶ୍ନ ଥିଲା, ପ୍ରଭୁ ତାର ଆଜି ପ୍ରମାଣିତ କରିଦେଲେ ଯେ ପ୍ରଭୁ ହେଉଛନ୍ତି ସ୍ୱୟଂ ଭଗବାନ, ସ୍ୱୟଂ ନାରାୟଣଙ୍କର ଅବତାର, ସ୍ୱୟଂ ଅନ୍ତର୍ଯାମୀ। ଯିଏ ଅନ୍ତରର କଥା ବୁଝିପାରନ୍ତି, ସିଏ ହେଉଛନ୍ତି ସ୍ୱୟଂ ଭଗବାନ। ଇଏ ହେଉଛି ପ୍ରଥମ ଅନୁଭୂତି। ସେଠୁ ଆସିବା ପରେ ମନରେ ଏତେ ପ୍ରକାର ଆସିଗଲା ଦୃଢ଼ ବିଶ୍ୱାସ ପ୍ରଭୁ ସାରଥୀଙ୍କ ଉପରେ। ମୁଁ ବାବାରୁ, ତାପରେ ଲୋକମାନେ ସେଠି କହୁଥିଲେ ସାରଥୀ ବାବା, ସାରଥୀ ବାବା। ଧୀରେ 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 ଆଶ୍ରମ ଯିବା ପରେ ମୁଁ ଶିଖିବାକୁ ଆରମ୍ଭ କଲି। ବାବା କହିଲେ ପ୍ରଭୁ, କେହି ବାବା ବି ଡାକୁଛନ୍ତି, କେହି ପ୍ରଭୁ ଡାକୁଛନ୍ତି, କେହି ମହାପ୍ରଭୁ ଡାକୁଛନ୍ତି। ମୁଁ କିନ୍ତୁ ପ୍ରଭୁଙ୍କୁ ମହାପ୍ରଭୁ ଆସନରେ ମୋର ହୃଦୟରେ ବସେଇଦେଲି ସ୍ୱୟଂ ଜଗନ୍ନାଥ। ମୁଁ ଭାବିଲି ସିଏ ହେଉଛନ୍ତି ସେଠି ଲିମ୍ବ କାଠରେ ଦାରୁ ବ୍ରହ୍ମ ବସିଛନ୍ତି, ଇଏ ହେଉଛନ୍ତି ତାଙ୍କର ଅବତାର ସ୍ୱୟଂ ଚଳନ୍ତି ବ୍ରହ୍ମ, ଇଏ ସ୍ୱୟଂ ଜଗନ୍ନାଥ ମହାପ୍ରଭୁ। ଜଗନ୍ନାଥ ମହାପ୍ରଭୁ ଆଉ ସାରଥୀଙ୍କ ଭିତରେ କିଛି ଅନ୍ତର ନାହିଁ। ଇଏ ସେଇ ମହାପ୍ରଭୁ, ସେଇ ଜଗତର ନାଥ, ସେଇ ଜଗତ କର୍ତ୍ତା ଇଏ ପ୍ରଭୁ ସାରଥୀ। ଇଏ ସାଧାରଣତଃ ବ୍ୟକ୍ତି ତାଙ୍କୁ ଚିହ୍ନି ପାରୁନାହାନ୍ତି, ଜାଣିପାରୁନାହାନ୍ତି। ଇଏ ଥିଲା ମୋର ପ୍ରଥମ ଅନୁଭୂତି। ଏମିତି ତ ଅନୁଭୂତି ଜୀବନରେ ଅନେକ କିଛି ଅଛି, କ'ଣ ବା କହିବି ଆପଣମାନଙ୍କ ପାଖରେ। ବହୁତ ଅନୁଭୂତି ପ୍ରତି ମୁହୂର୍ତ୍ତରେ, ପ୍ରତି ଦିନରେ, ପ୍ରତି ସମୟରେ ପ୍ରଭୁଙ୍କୁ ମୁଁ ଅନୁଭବ କରୁଛି। ଅନେକ ଆସିଛି ଝଡ଼ ଝଞ୍ଜା। ଗାଁ ଗହଳିରେ ଆମେ ବାସ କରିଛନ୍ତି, ସାହି ପଡ଼ିଶାଙ୍କ ସହିତ ଭଲ ମନ୍ଦ ଛୋଟିଆ ମୋଟିଆ କଥାରେ ପାଟିତୁଣ୍ଡ ହୁଏ। ସେତେବେଳେ ମୁଁ ହାତ ଟେକି ଦିଏ, ହେ ପ୍ରଭୁ, ତୁମେ ହିଁ ଭରସା। ସିଏ ଲୋକ ଯେତେବେଳେ ଉତ୍ତ୍ୟକ୍ତ ହେଇଥାନ୍ତି, ମାଡ଼ଗୋଳ ପର୍ଯ୍ୟନ୍ତ କଥା ଯାଇଥାଏ, ପୁଣି ଧୀରେ ଧୀରେ କୁଆଡ଼େ ସେ ମୀମାଂସା ହେଇଯାଏ, କୁଆଡ଼େ ପାଣି ଭଳି ମିଳେଇଯାଏ, ମୁଁ ବି ଜାଣିପାରେ ନାହିଁ। କେବଳ ପ୍ରଭୁଙ୍କ ପାଖରେ ହାତ ଟେକି ଦେଇ ଜଣେଇ ଦିଏ, ହେ ପ୍ରଭୁ, ମୋର ଯଦି ପ୍ରକୃତ କିଛି ଭୁଲ ଥିବ, ଏ ଲୋକ ବିନା ଦୋଷରେ ମୋତେ ଗାଳି ଦେଉଛନ୍ତି, ବିନା ଦୋଷରେ କହୁଛନ୍ତି, ତେଣୁ ପ୍ରଭୁ ତୁମେ ହିଁ ବୁଝିବ। ପ୍ରଭୁ କୁଆଡ଼େ କ'ଣ ତାକୁ କେମିତି ମୀମାଂସା କରିଦିଅନ୍ତି। ସେ ଯେମିତି କୋର୍ଟରେ କେସ୍ ବିଚାର ହେଇଯାଏ, ସେମିତି ପ୍ରଭୁ ତାକୁ ମୀମାଂସା କରିଦିଅନ୍ତି। ମୁଁ ବି ମଧ୍ୟ ଜାଣିପାରେ ନାହିଁ। ଇଏ ସବୁ ପ୍ରଭୁଙ୍କର ଲୀଳା, ଅନେକ ଅନୁଭୂତି। ଆଉ କ'ଣ କହିବି ବା ପ୍ରଭୁଙ୍କ ବିଷୟରେ? ଏସବୁ ସେଇ ପ୍ରଭୁଙ୍କର ଲୀଳା। କ'ଣ ବା ପ୍ରଭୁଙ୍କ ବିଷୟରେ କହିବି? ଇଏ ମୂଢ଼ ମାନବ ପ୍ରଭୁଙ୍କୁ ଜାଣିପାରୁନାହାନ୍ତି। ପ୍ରଭୁଙ୍କର ଯେଉଁ କେଳଙ୍କାରୀ ହେଲା, ଏ ଯେଉଁ ମହାପ୍ରଳୟ 2015ରେ ହେଲା, ପ୍ରଭୁ ମଧ୍ୟ ତା ପୂର୍ବରୁ କହିଥିଲେ, ଆରେ ମୋର ଏମିତି ଏମିତି ହେବ। ଏସବୁ ପ୍ରଭୁଙ୍କର ଲୀଳା। ଆମର ଖାଲି ମାନବ ସମାଜ ଆମେ ବୁଝିପାରୁନାହାନ୍ତି। ପ୍ରଭୁ ଆସିଛନ୍ତି ଲୀଳା କରିବା ପାଇଁ। ପ୍ରଭୁ ବି ବାରମ୍ବାର କୁହନ୍ତି ଯେ ଯେତେବେଳେ ସେ ସତ୍ସଙ୍ଗ କରିଛନ୍ତି, ଜଗନ୍ନାଥ ମହାପ୍ରଭୁଙ୍କୁ ସେ ପ୍ରାଧାନ୍ୟ ଦେଇଛନ୍ତି। ଆଗେ ପ୍ରଭୁ ଜଗନ୍ନାଥଙ୍କର ସେ ତାଙ୍କର ପ୍ରଚାର ପ୍ରସାର କରିଛନ୍ତି। ଆଉ ସବୁବେଳେ ମଧ୍ୟ କୁହନ୍ତି ଯେ ସାରା ବିଶ୍ୱ ଆସିବ, ପ୍ରଭୁ ଜଗନ୍ନାଥଙ୍କର ଦର୍ଶନ କରିବ, ବଳଦେବଜୀଉଙ୍କର ଦର୍ଶନ କରି ସାରଥୀ ପ୍ରଭୁଙ୍କ ମନ୍ଦିରରେ ମୁଣ୍ଡିଆ ମାରିକି ବିଶ୍ୱ ସାରା ଯିବ। ସେୟା ମଧ୍ୟ ହେଇ ଚାଲିଛି। କିନ୍ତୁ ଇଏ ମୂଢ଼ ମାନବ କିଛି ବୁଝିପାରୁନାହାନ୍ତି।
ପ୍ରଭୁଙ୍କୁ ସାଧାରଣତଃ ମାନବ ବୋଲି ଭାବୁଛନ୍ତି। କ'ଣ ବା ପ୍ରଭୁଙ୍କ ବିଷୟରେ କହିବି, ଏମିତି ଅନୁଭୂତି ତ ବହୁତ କିଛି ଅଛି। ପ୍ରଭୁ ହେଉଛନ୍ତି ସ୍ୱୟଂ ଜଗନ୍ନାଥ। ସ୍ୱୟଂ ଜଗନ୍ନାଥ ଭଗବାନ କୃଷ୍ଣ ଆସିଥିଲେ, ସେତେବେଳେ କଂସ ରୂପକ ଅସୁର ମଧ୍ୟ ସେ ବିରୋଧ କରିଥିଲେ। ରାମ ଭଗବାନ ଅବତାରରେ ଆସିଥିଲେ, ସେତେବେଳେ ରାବଣ ରୂପକ ରାକ୍ଷସ ମଧ୍ୟ ସିଏ ବିରୋଧ କରିଥିଲେ। ବହୁତ ପ୍ରକାର ଲୀଳା କରିଥିଲେ। ଆଜି ପ୍ରଭୁ ମଧ୍ୟ ଲୀଳା କରୁଛନ୍ତି। ପ୍ରଭୁଙ୍କର ଯେଉଁ ଲୀଳା, ସିଏ ହେଉଛି ମାନବର କଲ୍ୟାଣ ପାଇଁ। ଆଉ ପ୍ରଭୁଙ୍କର ବାଣୀର ଯେତିକି ଦକ୍ଷତା ଅଛି, ପାୱାର ଅଛି, କଳିଯୁଗରେ ବର୍ତ୍ତମାନ ପ୍ରଭୁଙ୍କର ବାଣୀ ହେଉଛି ମହତ୍ତ୍ୱ। ପ୍ରଭୁଙ୍କର ବାଣୀକୁ ଯଦି ଆମେ ଜୀବନରେ ଉତାରି ନେବା, ଗୋଟିଏ ଗୋଟିଏ ଶବ୍ଦ ପ୍ରଭୁଙ୍କର, ତାହେଲେ ଆମ ଜୀବନ ସାର୍ଥକ ହେଇଯିବ। ପ୍ରଭୁ କୁହନ୍ତି ଯେ ଶରୀର ଦେଖେ, ସଂସାର ଦେଖେ, ଈଶ୍ୱର ଦେଖେ। ପ୍ରଭୁ ସବୁବେଳେ କହିନାହାନ୍ତି ଯେ ତମେ ଅରୁଆ ଖାଇବ, ଗେରୁଆ ପିନ୍ଧିବ, ମୋତେ ଡାକିବ। ସଂସାରରେ ରୁହ, ପିଲାମାନଙ୍କୁ ଦେଖ, ପାଠଶାଠ ପଢ଼ାଅ, ଘର ସଂସାର କର, ତା ଭିତରେ ଯେତିକି ସମୟ ପାଉଛି ଟିକେ ଭଗବାନଙ୍କୁ ଭଜନ କୀର୍ତ୍ତନ କର। ଇଏ ହେଉଛି ମୋ ପ୍ରଭୁଙ୍କର ବାଣୀ। ଓମ୍ ଶ୍ରୀମଦ୍ ଶ୍ରୀ ଶ୍ରୀ ସାରଥି ଦେବାୟ ନମଃ। ସାରଥି ଦେବ କି ଜୟ। ଭଗବାନ ମହାପ୍ରଭୁ ସାରଥି ଭଗବାନ କି ଜୟ।